ସମ୍ବଲପୁର ଜୋନ୍ରେ 9ଟି ଜିଲ୍ଲାର ପ୍ରାୟ 1,34,319 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଆଜି ପ୍ରଥମ ଦିନରେ ସାହିତ୍ୟ ପରୀକ୍ଷା ରହିଛି। ସମ୍ବଲପୁର ଜିଲ୍ଲା ସ୍କୁଲକୁ ନୋଡାଲ ସେଣ୍ଟର କରାଯାଇଛି। କପି ରୋକିବା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି।
ଆରମ୍ଭ ହେଉଛି ମ୍ୟାଟ୍ରିକ ପରୀକ୍ଷା। ଆଉ ବର୍ତ୍ତମାନ ଆମେ ଅଛୁ ସମ୍ବଲପୁରର ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲଠାରେ। ଏହି ସ୍କୁଲରେ ତିନୋଟି ସ୍କୁଲର ସେଣ୍ଟର ପଡ଼ିଛି। ବର୍ତ୍ତମାନ ଆମ ସହିତ ଅଛନ୍ତି କିଛି ଛାତ୍ରୀମାନେ ଅଛନ୍ତି, ତାଙ୍କୁ ପଚାରିବା ଆଜି ପ୍ରଥମ ଦିନ କେମିତି କ'ଣ ଲାଗୁଛି। ଆଜି ଫାଷ୍ଟ ଦିନ ପରୀକ୍ଷାର, ଆଜି କେମିତି ଲାଗୁଛି, କେମିତି ପ୍ରିପେୟାର କରିଛ?
ବହୁତ ଭଲ ପ୍ରିପେୟାର କରିଛି, କିନ୍ତୁ ବହୁତ ଡର ବି ଲାଗୁଛି। ଆଉ କେମିତି ହେବ କେଜାଣି।
ଡର କ'ଣ ପାଇଁ ଲାଗୁଛି?
ପ୍ରିପେୟାର ହେଇଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ନା, ଡର ତ ଲାଗିବ।
ତମେ କ'ଣ କହିବ ଝିଅ, ଆଜି ମ୍ୟାଟ୍ରିକ ପରୀକ୍ଷା ଫାଷ୍ଟ ପରୀକ୍ଷା ML ରହିଛି, କେମିତି କ'ଣ ନିଜକୁ ପ୍ରିପେୟାର କରିଛ?
ପ୍ରିପେୟାର କରିଛୁ, ବାକି ବହୁତ ନର୍ଭସ୍ ଲାଗୁଛେ, ବହୁତ ଡର ଲାଗୁଛେ। ଆଉ ପ୍ରିପେୟାର ପୁରା ବହୁତ ଭଲସେ କରିଛୁ, ବାକି ନର୍ଭସ୍ ବହୁତ ଲାଗୁଛି, ଡର ଲାଗୁଛେ। ଆର୍ ସଭେ ଭଲସେ ଏକ୍ଜାମ୍ ଦେବେ, ସମସ୍ତଙ୍କୁ ଅଲ୍ the best.
ଆଚ୍ଛା, ତମେ କେନ୍ତା ପ୍ରିପେୟାର କରିଛ ନିଜକେ, ଆଉ ମାନେ କାଣା କହିବ, ଯେନ୍ ଟୋଟାଲ ଆଜି ମ୍ୟାଟ୍ରିକ ପରୀକ୍ଷା 8 ତାରିଖ ତକ ଚାଲବା, କାଣା କହିବ?
ଆମେ ତ ଭଲ ପ୍ରିପେୟାର କରିଛୁ, କିନ୍ତୁ କାଁ କରମୁ, ଯେନ୍ତା ଭଲ ଏକ୍ଜାମ୍ ହେବା ହେନ୍ତା ଦେମୁ। ଆଉ ସମସ୍ତଙ୍କୁ ଅଲ୍ the best, ଭଲସେ ଏକ୍ଜାମ୍ ଦେବେ।
ନିଶ୍ଚିତ ରୂପେ ଆମେ ଆଉ କିଛି ଛାତ୍ରୀମାନଙ୍କ ପ୍ରତିକ୍ରିୟା ନେବା। ଆପଣମାନେ ଦେଖିପାରୁଥିବେ ସେଠି ରୋଲ୍ ନମ୍ବର ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି, ରୋଲ୍ ନମ୍ବର ନିଜ ନିଜର ରୋଲ୍ ନମ୍ବର ଖୋଜୁଛନ୍ତି। ତମେ କେନ୍ତା ପ୍ରିପେୟାର କରିଛ ନିଜକେ, ଆଜି ସାହିତ୍ୟ ପରୀକ୍ଷା ଅଛି?
ମୁଁ ବହୁତ ବଢ଼ିଆ ସେ ଆଗରୁ ମାସେ ଆଗରୁ ସବୁ ପଢ଼ିକରି ସବୁ ରେଡ଼ି ହେଇଛି, କାରଣ ଏକ୍ଜାମ୍ ଯେହେତୁ ଅଛି, ନିଜକୁ ତ ପରିଶ୍ରମ କରିବାକୁ ପଡ଼ିବ। ଯେହେତୁ ପଢ଼ିକି ସବୁ କିଛି ବେଲେ ସେଥିପାଇଁ ମୁଁ ନିଜେ ପରିଶ୍ରମ କରିଛି, ଆଜିକି ଏକ୍ଜାମ୍ଟା ଭଲ କରିବି ବୋଲି।
ତମେ ମାନେ କାଣା କହିବ, କେନ୍ତା ପ୍ରିପେୟାର କରିଛ?
ବହୁତ ଭଲ ପ୍ରିପେୟାର ହେଇଛି, ହେଲେ ବହୁତ ଡର ବି ଲାଗୁଛି, ନର୍ଭସ୍ ବି ଲାଗୁଛି। ଫାର୍ଷ୍ଟ ଟାଇମ୍ ବୋର୍ଡ଼ ଏକ୍ଜାମ୍ ଦେଇଯାଇଛୁ, ଅଲଗା ଅଲଗା ସ୍କୁଲରେ ସେଣ୍ଟର ପଡ଼ିଛି, ସେଥିଲାଗି ବହୁତ ଡର ବି ଲାଗୁଛି।
ନିଜ ସ୍କୁଲର ଯେଉଁ ଛାତ୍ରୀମାନେ ଅଛନ୍ତି, ଅନ୍ୟତ୍ର ବର୍ତ୍ତମାନ ସେଣ୍ଟର ତାଙ୍କର ପଡ଼ିଛି, ତ ଏଇ ଯେଉଁ ଅନ୍ୟ ସ୍କୁଲରେ ସେଣ୍ଟର ପଡ଼ିଛି ସେଥିପାଇଁ ନିଜକୁ ନର୍ଭସ୍ ମନେ କରୁଛି। ତମେ କାଣା କହିବ, ମାନେ ଆଜି ମ୍ୟାଟ୍ରିକ ପରୀକ୍ଷା ଅଲଗା ସ୍କୁଲରେ ସେଣ୍ଟର ପଡ଼ିଛି?
ବହୁତ ଭଲ ଲାଗୁଛି, ବାକି ବହୁତ ନର୍ଭସ୍ ଲାଗୁଛି।
ନିଶ୍ଚିତ ରୂପେ ଯେହେତୁ ଇଏ ହେଉଛି ମ୍ୟାଟ୍ରିକ ପରୀକ୍ଷା, ମ୍ୟାଟ୍ରିକ ପରୀକ୍ଷା ହେଲେ ନିଶ୍ଚିତ ରୂପେ ସମସ୍ତଙ୍କୁ ନର୍ଭସ୍ ଲାଗିଥାଏ ଯେ ପ୍ରଥମ ଜୀବନ ଏଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ରହିଥାଏ। ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ଯାଇକରି ସେମାନେ କଲେଜର ପାହାଚ ମାଡ଼ିଥିବେ। ତେଣୁ କଳିଙ୍ଗ ଟିଭି ପକ୍ଷରୁ ସମସ୍ତଙ୍କୁ ଆମେ ବେଷ୍ଟ ଅଫ୍ ଲକ୍ କହିବା, ମ୍ୟାଟ୍ରିକ ପରୀକ୍ଷା ତାଙ୍କର ଭଲ ହେଉ ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କ ଭବିଷ୍ୟତ ଉଜ୍ଜଳ ହେଉ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।